ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆପଣମାନେ ସମସ୍ତେ ଜାଣିଛନ୍ତି ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା, ତା ସହିତ ମା ଗଜଲକ୍ଷ୍ମୀଙ୍କ ପୂଜା। କୁମାର ପୂର୍ଣ୍ଣିମା ଉପଲକ୍ଷେ ସବୁ ଭଉଣୀମାନଙ୍କୁ ଆମ ପରିବାର ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ। ଚାଲନ୍ତୁ, ଆଉ ଜମା ବି ଡେରି କରିବାନି, ଆଜିର ବ୍ଲଗକୁ ଷ୍ଟାର୍ଟ କରିବା ଆଉ ଦେଖିବା ଆପଣମାନଙ୍କର ପ୍ରିୟର ଭୂମି କେମିତି କୁମାର ପୂର୍ଣ୍ଣିମା ପାଳନ କରୁଛି। ଦେଖନ୍ତୁ, ଭୂମିର ବଡ଼ ଦିଦିମାନେ କେମିତି କୁମାର ପୂର୍ଣ୍ଣିମା ପାଇଁ ଚଉରାକୁ ସଜେଇବାରେ ବ୍ୟସ୍ତ ଅଛନ୍ତି। ଦେବଦାରୁ ପତ୍ର ଆଣିକି, ସେଇ ଯେଉଁ ଝାଲିରି ଆଣିକି କେତେ ସୁନ୍ଦର ଭାବରେ ସଜାଉଛନ୍ତି। ଚଉରାର ସାଜସଜା ପରେ ଆରମ୍ଭ ହେଇଗଲା ଆମ କୁମାରୀମାନଙ୍କର ପୂଜା। ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା।
ଫାଷ୍ଟ ବର୍ଷ ବନ୍ଦେଇଥିଲୁ ଏଇଠି ନା ଲୋ, ବାହା ହେଇକି ଆସିବା କଥା କହୁଛୁ ନା ହବା କଥା।
ଝିଅ ରହିଥିଲା।
ଏଇ ତ ଯା ଏଠି ହେଇନି। ଦୀପ ନାଗିଯିବ ଲୋ।
ଯାଉନୁ ସିଆଡ଼ିକି, ଏଇଠିକି ଯା, ସେଇଠିକି ଯା।
ଦୀପ ନାଗିଯିବ କରିବ, ଦୀପ ହେଟିକି ନେବେ ନା କଣ?
ପୂଜା ସରିବା ପରେ ସବୁ କୁମାରୀମାନଙ୍କୁ ଏକାଠି କରିକି ଗୋଟେ ଜାଗାରେ ବସେଇ ଦେଲେ ଆଉ ସେମାନଙ୍କୁ କେମିତି ବନ୍ଧେଇ ଦେଉଛନ୍ତି ଆପଣମାନେ ଦେଖିପାରୁଥିବେ। ଭୂମି ତ ଏପଟେ ସେପଟେ ଏପଟେ ସେପଟେ ଖାଲି ଚାହୁଁଥାଏ, ଇଏ କ'ଣ ସବୁ ଚାଲିଛି ଦେଖୁନାହାନ୍ତି, ପୁରା ଆଶ୍ଚର୍ଯ୍ୟ ହେଇଯାଉଛି ଭୂମି। ଆଉ ଏପଟେ ସେମାନଙ୍କର ପୂଜା ସରିବା ପରେ, ବନ୍ଦାପନା କାମ ସରିବା ପରେ ଏବେ ସମସ୍ତେ ଚାଲିଲେ ଜହ୍ନକୁ ଆଞ୍ଜୁଳି ଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସମସ୍ତେ ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ, ବଡ଼ରୁ ସାନ କ୍ରମେ ଜହ୍ନକୁ ଆଞ୍ଜୁଳି ଦେଉଛନ୍ତି। ସବୁ କାମ ସରିବା ପରେ ସମସ୍ତେ ମିଶିକି ଗୋଟିଏ ଜାଗାରେ ଛିଡ଼ା ହେଇକି ଫଟୋ ଉଠାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ଏହି ବ୍ଲଗଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ ଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜିର ବ୍ଲଗଟିକୁ ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗରେ। ରହୁଛୁ, ବାଏ ବାଏ।